ବାଂଲାଦେଶ ବିପକ୍ଷ ଟି-20 ସିରିଜକୁ ଆଗୁଆ 2-0ରେ କବଜା କରିଛି ଭାରତୀୟ ଟିମ୍। ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟି-20କୁ ଭାରତୀୟ ଟିମ୍ ଅତି ସହଜରେ ଜିତି ନେଇଛି। ଭାରତ 222 ରନ୍ର ଟାର୍ଗେଟ ଦେଇଥିବା ବେଳେ ବାଂଲାଦେଶ 9 ୱିକେଟ୍ ହରାଇ କେବଳ 135 ରନ୍ କରିବାକୁ ସକ୍ଷମ ହୋଇଥିଲା। 86 ରନ୍ରେ ଦ୍ୱିତୀୟକୁ ଟି-20 ଜିତି ସୂର୍ଯ୍ୟକୁମାର ଯାଦବଙ୍କ ଭାରତୀୟ ଟିମ୍ ଗୋଟିଏ ମ୍ୟାଚ୍ ପୂର୍ବରୁ ସିରିଜ୍ କବଜା କରିନେଇଛି। ଶେଷ ମ୍ୟାଚ୍ ଆସନ୍ତା 12 ତାରିଖରେ ଖେଳାଯିବ। ବ୍ୟାଟିଂ ଆଉ ବୋଲିଂରେ କମାଲ କରିଥିବା ନୀତିଶ କୁମାର ରେଡ୍ଡି ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ସେ ମାତ୍ର 34 ବଲ୍ରେ 74 ରନ୍ କରିଥିବା ବେଳେ ବୋଲିଂରେ 4 ଓଭର ପକାଇ 23 ରନ୍ ଦେବା ସହ 2ଟି ୱିକେଟ୍ ନେଇଛନ୍ତି। ନୀତିଶ କୁମାରଙ୍କ ବ୍ୟତୀତ ବ୍ୟାଟିଂରେ ରିଙ୍କୁ ସିଂ ମଧ୍ୟ 29 ବଲ୍ରେ 53 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 19 ବଲ୍ରେ 32 ରନ୍ କରିଥିଲେ। ଫଳରେ ଭାରତ 20 ଓଭରରେ 9 ୱିକେଟ୍ ହରାଇ 221 ରନ୍ କରିଥିଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ 222 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପରଭେଜ ହୁସେନ ଇମୋନ 16, ଲିଟନ ଦାସ 14, ଅଧିନାୟକ ନଜମୁଲ ହୁସେନ ସାଣ୍ଟୋ 11 ଏବଂ ତୋହିଦ ହୃଦୟ ମାତ୍ର 2 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଅନ୍ୟପଟେ ଟି-20 ମହିଳା ବିଶ୍ୱକପ୍ରେ ଶ୍ରୀଲଙ୍କାକୁ 82 ରନ୍ରେ ହରାଇଛି ଭାରତ।
भैया टोटली पैसा वसूल मैच था भैया, एक नंबर।
आराम से, आराम से, ठीक है। आपका नाम क्या है?
रियो। रियो।
रियो, कैसा लगा मैच?
मैच बहुत अच्छा था।
किसकी बैटिंग में मजा आया देखने में?
सबसे ज़्यादा मज़ा आया हार्दिक पांड्या।
हार्दिक पांड्या।
हाँ।
तो बॉलिंग कितनी अच्छी करी?
बॉलिंग तो सबने अच्छी करी।
सीरीज जीत गए यहाँ पे, मजा आ गया पूरा मैच ना।
हाँ, फ्री में।
अच्छा, सूर्या का छक्के कम पड़े आज।
हाँ, आज वो जल्दी आउट हो गया।
अच्छा, तो इंडिया में अंदर कैसे चिल्ला गया इंडिया इंडिया?
क्या?
अंदर कैसे चिल्ला रहे थे इंडिया इंडिया को चिल्ला के दिखाओ।
India India.
Thank you.